ଲାଇଫରେ ସକ୍ସେସ୍ ହେବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ସଫଳତାର ରାସ୍ତାରେ ଯେତିକି ବାଧାବିଘ୍ନ, କଷ୍ଟ ଆସିଥାଏ, ଏସବୁକୁ ପାର କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ମନେ ରଖ, ଆଜି ତମକୁ ଯେତିକି କଷ୍ଟ ମିଳିବ, ସେହି କଷ୍ଟ ହିଁ ତମର ଫ୍ୟୁଚରରେ ଶକ୍ତି ହେବ। ସଫଳତା କାହାକୁ ବି ଏତେ ସହଜରେ ମିଳିନଥାଏ। ସଫଳତାର ରାସ୍ତାରେ ବହୁ ଝଡ଼ ଝଞ୍ଜା, ବାଧାବିଘ୍ନ ଆଉ ଲୋକଙ୍କ ତାନାକୁ ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼ିଥାଏ। ଲୋକ ତୁମକୁ କହିବେ, ତୁ କରିପାରିବୁନି, ତୋ ଦ୍ୱାରା ସମ୍ଭବ ନୁହଁ। ହେଲେ ସେଠି ତୁମେ ସାଇଲେଣ୍ଟ ରହି ନିଜକୁ ନିଜେ କହିବ, ୟେସ୍, ମୁଁ କରିପାରିବି ଆଉ ମୁଁ କରିକି ଦେଖେଇବି। ଜାଣିଛ, ଜୀବନର ମୋଡ଼ରେ ଦୁଇଟି ରାସ୍ତା ଥାଏ। ଗୋଟିଏ ହେଉଛି ସହଜ ଆଉ ଗୋଟିଏ ହେଉଛି କଷ୍ଟ। ସହଜ ରାସ୍ତା ତୁମକୁ ଖୁସି ଦେଇପାରେ, ହେଲେ ସବୁଦିନ ପାଇଁ ନୁହଁ। ଆଉ କଷ୍ଟ ରାସ୍ତା ତୁମକୁ ସାରା ଜୀବନ ଖୁସି ଆଉ ସମ୍ମାନ ଦେଇଥାଏ। ଯେଉଁମାନେ ସହଜ ରାସ୍ତା ବାଛିଛନ୍ତି, ସେମାନେ ଅଧାରେ ତଳକୁ ଖସି ଯାଇଛନ୍ତି, ଆଉ ଯିଏ କଷ୍ଟ ରାସ୍ତା ବାଛିଛି, ତାକୁ କେହି ବି ଅଧାରୁ ଖସେଇ ପାରନ୍ତି ନାହିଁ। ଆଜି ଡିସିସନ୍ ତମ ହାତରେ। ତମେ ସହଜ ରାସ୍ତା ବାଛିବ ନା କଷ୍ଟ ରାସ୍ତା, ଯାହାକି ତୁମକୁ ଜୀବନର ମୋଡ଼ରେ ଆଗକୁ ନେଇଯିବ? ମନେ ରଖ, କାହାକୁ ବି ଡରିକି ଅଧାରେ ରହିଯାଅନି, କେବେ ବି ହାର ମାନନି, କାରଣ ସଫଳତା ତମକୁ ଅପେକ୍ଷା କରି ରହିଛି। ଏବେ କମେଣ୍ଟରେ କୁହ, ତମେ କେଉଁ ରାସ୍ତା ବାଛିବ, ସହଜ ନା କଷ୍ଟ?